ନମସ୍ତେ। ବର୍ତ୍ତମାନ ସମୟରେ ଲୋକଙ୍କୁ ଲୁଟିବାର ଗୋଟେ ନୂଆ ମାଧ୍ୟମ ଆଉ ସିଏ ହେଉଛି ଶିକ୍ଷା। ପ୍ରାରମ୍ଭିକ ସମୟରେ ସ୍କୁଲ କଲେଜ ଲୁଟୁଥିଲେ, ଆଉ ବର୍ତ୍ତମାନ ସମୟରେ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି ସେମାନଙ୍କୁ କୋଚିଂ ଇନଷ୍ଟିଚ୍ୟୁଟ୍ ବାଲା ଲୁଟୁଛନ୍ତି। ଆଉ ବର୍ତ୍ତମାନ ସମୟରେ SSB TGT ନାଁରେ ଲୋକଙ୍କୁ କିପରି ଲୁଟା ଯାଉଛି, ସେଇ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ତ ଫାର୍ଷ୍ଟରେ ଆମେମାନେ ଦେଖିବା ଯେ କ'ଣ କ'ଣ ଆଜିର କଣ୍ଟେଣ୍ଟ ଆମେମାନେ ଦେଖିବା, ଏଇ ଭିଡ଼ିଓରେ କଭର କରିବା। ତ ଫାର୍ଷ୍ଟ ବିଷୟ ଆମେମାନେ ଦେଖିବା ଏଇଠି ଯେ ମାନେ କ'ଣ ଗୋଟେ ସ୍କାମ୍ ଚାଲିଛି, SSB TGT କ'ଣ ଆକ୍ଚୁଆଲି ସ୍କାମ୍ ବୋଲି କହୁଛି, କାହିଁକି? ତା ସହିତ ସାଂସ୍କ୍ରିଟ ପିଲାମାନଙ୍କର ଜଲ୍ଦି ଆଉ ଗୋଟେ ଶୀଘ୍ର ଗୋଟେ ନୂଆ କେସ୍ ଫାଇଲ୍ ହେବାକୁ ଯାଉଛି, ତ ସେଇଟା କ'ଣ ସେଇ ବିଷୟ ବି ଜାଣିବା। ତାହାଦ୍ୱାରା ଆପଣଙ୍କର OSS ଉପରେ କିଛି ଫରକ ପଡ଼ିବ କି କ'ଣ, ସେ ବିଷୟ ଜାଣିବା। ତା ସହିତ ଆପଣଙ୍କ ଯେଉଁ କିଛି ଦିନ ହେଲା ଭିଡ଼ିଓରେ କମେଣ୍ଟ ଥିଲା ଯେ OSS result କେବେ ଆସିବ, କଟଅଫ୍ କେତେ ଯିବ ଏବଂ ତା ସହିତ ଆପଣଙ୍କ ରେଜଲ୍ଟ ସହିତ DV ଅର୍ଥାତ୍ ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ତ ଜାଣିଥିବା ଏଇଟା ଗୋଟେ ସିମ୍ପଲ୍ ଜିନିଷ। ଓଡ଼ିଶାରେ ବର୍ତ୍ତମାନ ସମୟରେ ଶିକ୍ଷାକୁ ନେଇକି, ଓଡ଼ିଶା ନୁହେଁ ସମ୍ପୂର୍ଣ୍ଣ ଭାରତରେ ଶିକ୍ଷାକୁ ନେଇ ଗୋଟେ ବ୍ୟବସାୟ ଚାଲିଛି। ସ୍କୁଲରେ ଚାଲିଛି, କଲେଜରେ ଚାଲିଛି ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି ସେମାନଙ୍କୁ ନେଇକି ମଧ୍ୟ କୋଚିଂ ଇନଷ୍ଟିଚ୍ୟୁଟ୍ ବାଲା, ୟୁଟ୍ୟୁବର ବାଲା ମଧ୍ୟ ସେମାନେ ଲୁଟିବାରେ ଲାଗିଛନ୍ତି। ବର୍ତ୍ତମାନ ସେ OSSରେ କେସ୍ ସରିନି, କିନ୍ତୁ ଲୋକମାନେ ଆରମ୍ଭ କରିଦେଲେଣି କ'ଣ ନା SSB TGT ପାଇଁ ବର୍ତ୍ତମାନ ସମୟରେ କ'ଣ କଲେ ନା କୋର୍ସ ଲଞ୍ଚ କରିଦେଲେଣି। ଯଦି ବି TGT ଆସିବ ବୋଲି କେବଳ ଗୋଟେ ସାମାନ୍ୟ ରୂପରେ ସୂଚନା ଆସିଛି, କିଛି କନଫର୍ମେସନ୍ ନାହିଁ, ସିଲାବସ୍ କିଛି ଫିକ୍ସ ହେଇନି, ତଥାପି ମଧ୍ୟ ତାକୁ ନେଇକି ପିଲାମାନେ ପ୍ରିଲିମ୍ସ ମେନ୍ସ କରିକି ଲୋକଙ୍କୁ ଲୁଟିବାର ବର୍ତ୍ତମାନ ସମୟଠୁ ଆରମ୍ଭ କରିଦେଲେଣି। କହିଲେ ଜଏନ୍ ହେଇଯାଅ, ଟାଇମ୍ ନାହିଁ, ବର୍ତ୍ତମାନ ବି ପଢ଼। ଠିକ୍ ଅଛି, ମନା ନାହିଁ, ଠିକ୍ ଅଛି ଯେ ଆପଣମାନେ କହୁଛନ୍ତି ଯେ ହେଇଯିବ, SSB ପରୀକ୍ଷା ହେବ, କିନ୍ତୁ ତା ପାଇଁ ପୂର୍ବରୁ ପ୍ରସ୍ତୁତି କରିବା ଦରକାର। କିନ୍ତୁ ଏଇଭଳି କହିବା ମଧ୍ୟ ଠିକ୍ ନୁହେଁ ଯେ ଆପଣମାନଙ୍କ ପରୀକ୍ଷା ଆଗାମୀ ଅକ୍ଟୋବର ନଭେମ୍ବର ମାସରେ ହେଇଯିବ। ମାନେ ଗୋଟେ କିଛି ଲଜିକ୍ ଥିଲା ଭଳି କହିବା ଦରକାର। କାହିଁକିନା ଫାଷ୍ଟ ନୋଟିଫିକେସନ୍ ବାହାରେ, ନୋଟିଫିକେସନ୍ ବାହାରିବାର ଗୋଟେ ସପ୍ତାହେ ପରେ ଆପଣଙ୍କର ଆପ୍ଲାଏ ପାଇଁ ଆପଣଙ୍କ ଟାଇମ୍ ଦିଏ, ଆପ୍ଲାଏ ଗୋଟେ ପାଖାପାଖି ଆପଣଙ୍କ ମାସେ ଟାଇମ୍ ଦିଏ, କମ୍ ସେ କମ୍ ବି 20 ଦିନ ଧରିବେ, ତାହାର ପାଖାପାଖି ଆପଣଙ୍କର ଦେଢ଼ ମାସ ବା 2 ମାସ ପରେ ଆପଣଙ୍କ ପରୀକ୍ଷା ହୁଏ। ତ ଏ ସବୁ ପ୍ରକ୍ରିୟା ଯଦି ଦେଖିବେ କମ୍ ସେ କମ୍ ଆପଣଙ୍କ 4-5 ମାସ ପଳାଉଛି। ତ ପରୀକ୍ଷା ଅକ୍ଟୋବର ନଭେମ୍ବର ହେବ ବୋଲି କହିବାର ବା ସେପ୍ଟେମ୍ବର ଅକ୍ଟୋବର ବୋଲି କହିବାର କିଛି ଆବଶ୍ୟକତା ନାହିଁ, କହିକି ଲୋକଙ୍କୁ ମାନେ ଭୁଆଁ ବୁଲେଇବାର କିଛି ଆବଶ୍ୟକତା ନାହିଁ। ପ୍ରୋସେସିଂ ଆରମ୍ଭ ହେଲେ ସମସ୍ତଙ୍କୁ ଜଣାଛି ପାଖାପାଖି ଆର ବର୍ଷ ହେଇଯିବ, କିନ୍ତୁ ଏଇଭଳି ମିଛ କହିକି ଲୋକଙ୍କୁ ଠକିବା ଠିକ୍ ନୁହେଁ। ତା ସହିତ କିଛି ମଧ୍ୟ ଦଲାଲ ଅଛନ୍ତି ଯେଉଁମାନେ କି ଆରମ୍ଭ କରିଦେଲେଣି କି SSB TGT ହେଇଯିବ, ତା ପାଇଁ ମଧ୍ୟ ପଇସା ସଂଗ୍ରହ କରିବା ଆରମ୍ଭ କରିଦେଲେଣି। ଏସବୁ ଗୁଜବରୁ ପୁରାପୁରି ଦୂରେଇ ରୁହନ୍ତୁ, କିଛି ହେଇନି। ବର୍ତ୍ତମାନ ସମୟରେ SSB ଏଥିପାଇଁ ପ୍ରକ୍ରିୟା ହିଁ ଆରମ୍ଭ କରୁନି, କାହିଁକିନା SSBରେ ମଧ୍ୟ ତାଙ୍କର ଯେଉଁ ସଚିବ ଅଛନ୍ତି ସେମାନଙ୍କର ପରିବର୍ତ୍ତନ ହେଇଯାଇଛି, ଯେଉଁଥିପାଇଁ କି ସେମାନଙ୍କର ବର୍ତ୍ତମାନ ସମୟରେ କଳି ଚାଲିଛି ବିଏଡ଼୍ର ନାମ ଲେଖାକୁ ନେଇକି। ବିଏଡ଼୍ର ଯେଉଁ ନାମ ଲେଖା ଥିଲା ତାକୁ ମଧ୍ୟ ରଦ୍ଦ କରିଦେଇଛନ୍ତି ବର୍ତ୍ତମାନ ସମୟରେ। ତାହାର ମାର୍କ ଲିଷ୍ଟକୁ ନେଇକି ବର୍ତ୍ତମାନ ସମୟରେ SSB ନିଜେ ସନ୍ଦେହ ଘେରରେ ଅଛି। ତ ଏବେ SSB TGTର ନୋଟିସ୍ ଆସିବ, ତାର କୌଣସି ପ୍ରଶ୍ନ ହିଁ ଉଠୁନି, କାହିଁକିନା SSB TGT ବର୍ତ୍ତମାନ ସମୟରେ ଅସୁବିଧାରେ ଅଛି। ତ ଛାଡ଼ନ୍ତୁ। ତ ଆମର ମୁଖ୍ୟ ବିଷୟ ଯେ କହୁଥିଲି ଯେଉଁଟାକି ଆପଣମାନଙ୍କ ସାଂସ୍କ୍ରିଟ ଗୋଟେ ନୂଆ କେସ୍ ହେବାକୁ ଯାଉଛି, ଜଲ୍ଦି ଅତି ଶୀଘ୍ର ଆପଣମାନଙ୍କ ଫାଇଲ୍ ହେବାକୁ ଯାଉଛି। ଆଉ ଏଇଟା ଭାବନ୍ତୁ ଯେ ଗୋଟେ ହଠାତ୍ OSS ସମୟରେ କାହିଁକି ଆସିଛି ବୋଲିକି, ହେଇପାରେ ଆପଣଙ୍କ ଏଇ ମାସରେ ହେଇପାରିବ, ଆଗାମୀ ମାସରେ ହେଇପାରେ, କିନ୍ତୁ ପୁରାପୁରି ପ୍ରୋସେସିଂ ପୁରା ଫାଷ୍ଟ ଆଣ୍ଡ ଫାଷ୍ଟ ଚାଲିଛି। ତାର କାରଣ କ'ଣ ନା ଆକ୍ଚୁଆଲି ବର୍ତ୍ତମାନ ସମୟରେ ହେଉନି, ଇଏ ଆପଣଙ୍କର ପାଖାପାଖି ଗତ ବର୍ଷରୁ ପାଖାପାଖି ଦେଢ଼ ବର୍ଷ ହେଲା ଏହାର ପ୍ରୋସେସିଂ ଚାଲିଥିଲା। ଆଉ ଦେଢ଼ ବର୍ଷ ଭିତରେ ପ୍ରୋସେସିଂରେ କ'ଣ ଥିଲା ସିଏ ନା ପାଖାପାଖି ଆପଣଙ୍କ ଯେଉଁ OSSC ଦ୍ୱାରା ଯେଉଁ ଲାଷ୍ଟ ଟାଇମ୍ 2023ରେ ଏକ୍ଜାମ୍ ହେଇଥିଲା, ସେ ସମୟରୁ ହିଁ ଆ ଉପରେ ଆକ୍ଚୁଆଲି ଚାଲିଥିଲା ଯେ ଯେଉଁ ଜେନେରାଲ ବିଏଡ଼୍ ପିଲାମାନେ ଆସିକି ଯେଉଁ ସାଂସ୍କ୍ରିଟରେ ଆସିକି ପ୍ରବେଶ କରୁଛନ୍ତି, ସମାନ କେସ୍ଟି ଆପଣମାନଙ୍କ ହିନ୍ଦୀରେ ଯେମିତି ଚାଲିଛି ସେଇଭଳି ଆପଣଙ୍କ ସାଂସ୍କ୍ରିଟରେ ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ଆଉ ଏଥିରେ ବର୍ତ୍ତମାନ ସମୟରେ ସଂସ୍କୃତ ଶିକ୍ଷକ ସଂଘ ଯେଉଁ ରହିଛି ସିଏ ମଧ୍ୟ ଏଥିରେ ସମାନ ରୂପରେ ଆପଣଙ୍କର ସମର୍ଥନ ଦେଇଦେଇଛି। କାହିଁକି ନା ପ୍ରୋବ୍ଲେମଟା ଆସିଲା କେଉଁ ସମୟରେ ନା ଯେତେବେଳେ PGT ଆସିଲା। PGT ଆସିବା ଦ୍ୱାରା କ'ଣ ହେଇଛି ନା PGTରେ ଜଣେ ଯଦି PG କରିଛି ଏବଂ ତା ସହିତ ବିଏଡ଼୍ କରୁଥିଲା, ତାହେଲେ ସେ ଯାଇକି ସେଠି ପ୍ରିନ୍ସିପାଲ୍ ହେଇପାରୁଥିଲା। କିନ୍ତୁ TGT ଜଣେ ଯଦି କରୁଥିଲା, ମାନେ ନର୍ମାଲ୍ ହାଇସ୍କୁଲ ଟିଚର ହେଉଥିଲା, ତ ସେ ଷ୍ଟେଟ୍ କ୍ୟାଡରକୁ ଯାଇପାରୁନଥିଲା। ତ ସେଇ ବିଷୟକୁ ନେଇକି ବର୍ତ୍ତମାନ ସମୟରେ ଶିକ୍ଷକ ସଂଘ ଏବଂ ଯେଉଁ ଛାତ୍ରଛାତ୍ରୀ ଥିଲେ ସେମାନେ ଉଭୟ ରୂପରେ ଯାଇଛନ୍ତି ବର୍ତ୍ତମାନ ସମୟରେ କୋର୍ଟକୁ, ବା ଅତି ଶୀଘ୍ର ଫାଇଲ୍ ହେବ ବୋଲି କହିପାରିବେ। ସେଇଠି ଗୋଟିଏ ଜିନିଷ ସ୍ପଷ୍ଟ କରିଛନ୍ତି ଯେ ଯଦି ଅଦର ବିଏଡ଼୍ ପିଲା ଏଠିକି ଆସୁଛନ୍ତି ସାଂସ୍କ୍ରିଟକୁ, ତାହେଲେ ସେ ଯେଉଁ କ୍ଲାସିକାଲ ଟିଚର ସାଂସ୍କ୍ରିଟ ସେଇ ଶବ୍ଦଟିକୁ ହଟେଇ ଦିଅନ୍ତୁ, ତାକୁ TGT Sanskrit କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ଅଟୋମେଟିକ୍ ଷ୍ଟେଟ୍ କ୍ୟାଡରକୁ ପଳାଇବେ। ଅନ୍ୟଥା ଯଦି ଆପଣ କ୍ଲାସିକାଲ ଟିଚର ସାଂସ୍କ୍ରିଟ ରଖିବାକୁ ଚାହୁଁଛନ୍ତି, ତାହେଲେ ତାପରେ ଆପଣ ସ୍ପଷ୍ଟତା ଦିଅନ୍ତୁ ଯେ କାହିଁକି ଆପଣ ତାକୁ ରଖିବାକୁ ଚାହୁଁଛନ୍ତି। କାହିଁକିନା ସମାନ ରୂପରେ ସମାନ କ୍ୱାଲିଫିକେସନ୍ ରଖିକି ଗୋଟେ ପିଲା ଯଦି ଆପଣଙ୍କର ଯେଉଁ କ'ଣ ରହିଲା +2 PGTରେ ଯଦି ପ୍ରିନ୍ସିପାଲ୍ ହେଇପାରୁଛି, ଗୋଟେ ସାଂସ୍କ୍ରିଟ ଟିଚର କାହିଁକି ହେଇପାରିବନି? ତ ଏଇଭଳି ଯେତେବେଳେ ପ୍ରଶ୍ନ ଆସିଛି, ତ ଉଭୟ ଜିନିଷ ଉଭୟ ସଂସ୍ଥା ମିଶିକି, ସଂସ୍ଥା ଅର୍ଥ ହେଉଛି ଶିକ୍ଷକ ସଂଘ ଏବଂ ଛାତ୍ରମାନେ ମିଶିକି ଯେଉଁ କେସ୍ କରୁଛନ୍ତି, ଯଥାଶୀଘ୍ର ୟାକୁ ଆପଣମାନଙ୍କର ଫାଇଲ୍ ହେଇଯିବ, ଶୁଣିବାକୁ ପାଇବେ। କିନ୍ତୁ ସବୁଠୁ ମେନ୍ ଜିନିଷ ଆପଣଙ୍କ OSSCରେ ଯେଉଁ ରିକ୍ୱାରମେଣ୍ଟ ପ୍ରୋସେସ୍ ହୁଏ, ତାପରେ ବିଲକୁଲ ୟାର କିଛି ମଧ୍ୟ ପ୍ରଭାବ ପଡ଼ିବନି, ତା ରେଜଲ୍ଟ ଅଟୋମେଟିକ୍ ଆସିବ। ହଁ, ୟାର ପ୍ରଭାବ ଆପଣମାନଙ୍କ ପଡ଼ିପାରେ ଯେଉଁ SSB ଆରେ TGTରେ ଯେଉଁ ଆପଣମାନଙ୍କର ନୋଟିସ୍ ରହିଛି, ସେଇଠି ଆପଣମାନଙ୍କୁ କିଛି ତାର ପ୍ରଭାବ କିଛିଟା ଅଂଶରେ ପଡ଼ିପାରେ, ଯାହା ଲାଗୁଛି ହେଇପାରେ। SSB TGT ଉପରେ ମଧ୍ୟ ନ ପଡ଼ିପାରେ। ଦେଢ଼ ବର୍ଷର ପ୍ରୋସେସିଂ ବୋଲି ଆପଣମାନଙ୍କୁ କାହିଁକି କହିଲେ ନା ଲାଷ୍ଟ ଟାଇମ୍ ଯେତେବେଳେ ଏଇ ସମାନ ରୂପରେ ଯେତେବେଳେ ପିଲାମାନେ କେସ୍ କରିଥିଲେ, ସେ ସମୟରେ ସେମାନେ ସିଏ ମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏଇ ଜିନିଷଟାକୁ କହିଥିଲେ ଯେ ନାଇଁ, ଆମେ କ'ଣ କରୁଛୁ ନା ଏନ୍ସିଆର୍ଟିକୁ ଫଲୋ କରୁଛୁ। ଏନ୍ସିଆର୍ଟି ଯେହେତୁ ଅଦର ବିଏଡ଼୍ ପିଲା, ଯେକୌଣସି ବିଏଡ଼୍ କରିଥିବା ପିଲା ଯେକୌଣସି ସବଜେକ୍ଟ ଆପ୍ଲାଏ କରିପାରିବେ, ସେଇ କାରଣରୁ ଆମେ ୟାକୁ ସୁଯୋଗ ଦେଇଛୁ। ତ ସେଇ ବିଷୟକୁ, ସେଇ ପଏଣ୍ଟକୁ ନେଇକି ବର୍ତ୍ତମାନ ସମୟରେ ଉଭୟ ସଂସ୍ଥା ଯାଇକି ଆକ୍ଚୁଆଲି କୋର୍ଟରେ ଆକ୍ଚୁଆଲି କେସ୍ କରିବେ, ଯାହାଦ୍ୱାରା କି କରିନାହାନ୍ତି ବା ଫ୍ୟୁଚର ହେଇପାରେ, ଆର ମାସକୁ ହେଇପାରେ ବା ଏଇ ମାସରେ ହେଇପାରେ। ଆଉ ଏଇଟା ଫାଇନାଲ୍ କେସ୍ ହେବ, ଯାହାଦ୍ୱାରା କି ଉଭୟ ସଂସ୍କୃତ ଛାତ୍ର ଏବଂ ବିଦ୍ୟାର୍ଥୀ, ସଂସ୍କୃତ ଛାତ୍ର ଏବଂ ଶିକ୍ଷକ ସମସ୍ତେ ଲାଭାନ୍ୱିତ ହେବେ। କାହିଁକିନା ତା ପଛରେ ଆକ୍ଚୁଆଲି କାରଣ କ'ଣ ରହିଛି? ଟିଚରମାନଙ୍କର ଯେଉଁ କ୍ୟାଡେଟ୍ ସିଷ୍ଟମ୍, କାହିଁକିନା ବହୁତ ଟିଚରମାନେ ଏଇଠି ଆକ୍ଚୁଆଲି ହଇରାଣ ହେଉଛନ୍ତି। ତ ସେଥିପାଇଁ ଉଭୟ ମିଶିକି ବର୍ତ୍ତମାନ ସମୟରେ ଯାଇଛନ୍ତି ଆଉ ୟାର ମଧ୍ୟ ରେଜଲ୍ଟ ମଧ୍ୟ ଆପଣଙ୍କ ଯଥାଶୀଘ୍ର ଆସିଯିବ। ଠିକ୍ ଅଛି। ତ ନେକ୍ସଟ ଅଛି ଆପଣମାନଙ୍କ ଦେଖନ୍ତୁ କଟଅଫ୍ OSSର କେସ୍ ରେଜଲ୍ଟ ଡିଭି ବିଷୟ। ଯେଉଁମାନେ ଆକ୍ଚୁଆଲି କଣ୍ଟିନ୍ୟୁସଲି କଣ୍ଟାକ୍ଟରେ ଥିଲେ, ସେମାନଙ୍କୁ ମୁଁ ମାନେ ଷ୍ଟାର୍ଟିଂରୁ କହିଦେଇଥିଲି ଯେ ଆକ୍ଚୁଆଲି ମାନେ ମୁଁ ଯେହେତୁ ବାହାରେ ଥିଲି ସେ ସମୟରେ, ପାଖାପାଖି ଏଇ ମାସ ଜୁନ୍ ମାସ ଷ୍ଟାର୍ଟରୁ ହିଁ ବାହାରେ ଥିଲି, ତ ସେ ସମୟରେ ଏତେ ସବୁ ବିଷୟରେ ମୁଁ ଚର୍ଚ୍ଚା କରିନି। କିନ୍ତୁ ବହୁତ ଗୁଡ଼ାଏ ଭିଡ଼ିଓ ଆସିବାର, କେସ୍ ହେଲା, ଇଏ ହେଲା, ତ ଯେଉଁମାନେ ଖାସ୍ କରି କଣ୍ଟାକ୍ଟ ଥିଲେ ସେମାନଙ୍କୁ ମୁଁ କହିଥିଲି ଗୋଟେ କେସ୍ ହେବାକୁ ଯାଉଛି ବୋଲିକି, ଆଉ ହେଇଯାଇଛି ବୋଲି ମଧ୍ୟ କହିଥିଲି। ତ ସେମାନେ କହିଥିଲେ ହଁ, କିଛି ବି ଗୋଟେ କହୁଛି ବୋଲି ଭାବିଥିଲେ। କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ଶୁଣିବାକୁ ପାଇଲେ ହଁ ହେଇଛି ବୋଲିକି, ସେ ସମୟରେ ବିଶ୍ୱାସ କଲେ ଯେ ହେଇଛି ବୋଲିକି। ତ ଏଇ ଯେଉଁ କେସ୍ ଅଛି, କିଛି ମାନେ ବ୍ୟସ୍ତ ହେବା ଦରକାର ନାହିଁ। କେହି ମଧ୍ୟ ଭାବନ୍ତୁନି ଯେ କିଛି ପିଲାଙ୍କୁ ମଧ୍ୟ ଦେଖୁଥିଲି ଯେ ବହୁତ ବିରକ୍ତ ହେଇଗଲାଣି, କେସ୍ ହେଇଛି, ରେଜଲ୍ଟ ଆସିଯିବା କଥା। ଗୋଟେ ପରସେଣ୍ଟ ମଧ୍ୟ ଚାନ୍ସ ନାହିଁ ଯେ ଆପଣଙ୍କୁ ଏବେ ରେଜଲ୍ଟ ଆସିଯିବ ବୋଲିକି। କିନ୍ତୁ ଆପଣଙ୍କ ଯେଉଁ କେସ୍ର ଫାଇନାଲ୍ ହିୟରିଂ ପାଖାପାଖି ଆପଣଙ୍କର ଯେଉଁ ନେକ୍ସଟ ରହିଛି, ମାନେ ଏଇ ମାସ 15 ତାରିଖ ସୁଦ୍ଧା ଆପଣଙ୍କ ଗୋଟେ ଫାଇନାଲ୍ ରେଜଲ୍ଟ ନିଶ୍ଚିତ ରୂପରେ ଆସିଯିବ। ହେଇପାରେ 14 ତାରିଖ ଯେଉଁ ଅଛି ଆପଣଙ୍କ ହିୟରିଂ, ସେଇଟା ଆପଣଙ୍କ ଲାଷ୍ଟ ହିୟରିଂ ହେଇପାରେ। ଠିକ୍ ଅଛି। ତାପରେ ଆପଣଙ୍କୁ ଗୋଟେ ସ୍ପଷ୍ଟ ରୂପରେ ସୂଚନା ଗୋଟେ ଆସିଯିବ। ଠିକ୍ ଅଛି। କଟଅଫ୍ ବିଷୟ ତ ମାନେ ଶୁଣିବାକୁ ପାଉଛୁ ଯେ କ'ଣ 102 3 ମଧ୍ୟ କଟଅଫ୍ ପଳାଇବ ବୋଲିକି କିଛି ବି କେହି ବି କିଛି କହୁଛନ୍ତି। ତ ଛାଡ଼ନ୍ତୁ, ସେ ବିଷୟରେ ଚର୍ଚ୍ଚା ହିଁ ଆମେ କରିବାନି। ତାହାର ମାନେ କରିବାଟା ହିଁ ଆମର ମୂର୍ଖାମି ହେବ। ଯେଉଁ ରୂପରେ ମୁଁ ଆପଣଙ୍କୁ ଆରମ୍ଭରୁ ହିଁ ଯେଉଁମାନେ କଣ୍ଟାକ୍ଟରେ ଥିଲେ ସେମାନଙ୍କୁ କହୁଥିଲି ଯେ ଆପଣଙ୍କ କଟଅଫ୍ ମାନେ ହାଇଯିବ, କାହିଁକିନା ଯେବେ ମଧ୍ୟ ହୁଏ ଏକ୍ଜାମ୍ ସେଇଠି ମାନେ SSB ତ କେବେ ଡିକ୍ଲେୟାର ହିଁ କରେନି କଟଅଫ୍ କେତେ ଯାଇଛି। OSSC declare କରିଛି ଆପଣ କଟଅଫ୍ କେତେ ଯାଉଛି। ତ କଟଅଫ୍ରେ ସେ ଆପଣଙ୍କ ସବୁଠୁ କମ୍ ମାର୍କଟା ଦିଏ ଯେ କେତେ ଯାଇଛି। ହେଇପାରେ ଏଇଥର ଗତ ଥର ଅପେକ୍ଷା ଆହୁରି ଅଧିକ ଯାଇପାରେ କିମ୍ବା ସେଇ ପାଖାପାଖି ରହିପାରେ। ଯଦି ଆପଣମାନେ ଆଶା ନେଇକି ଅଛନ୍ତି ଯେ ଆପଣଙ୍କ 105 6 ଭିତରେ ଆପଣଙ୍କ ହେଇଯାଉଛି ବୋଲିକି, ତା ପୁରାପୁରି ସମ୍ପୂର୍ଣ୍ଣ ରୂପରେ ଭୁଲ। ହଁ, ଠିକ୍ ଅଛି। ଆପଣଙ୍କ ଗତ ଥରରୁ ମଧ୍ୟ ଆହୁରି ହାଇ ଏଇଥର କଟଅଫ୍ ଯିବ। ଯେତେବେଳେ କଟଅଫ୍ ଯିବ, ସେ ସମୟରେ ଆପଣମାନେ ଭାବିବେ ଯେ କ'ଣ ଆକ୍ଚୁଆଲି କୁହାଯାଉଥିଲା। ପାଖାପାଖି ଯାଇପାରେ କିମ୍ବା ହାଇ ଯାଇପାରେ। ଠିକ୍ ଅଛି। ଆଉ ଡିଭି ମାନେ ଡକୁମେଣ୍ଟ ଭେରିଫିକେସନ୍, ପୋଷ୍ଟିଂ କେବେ ସୁଦ୍ଧା ହେବ, ଏସବୁ ପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ପାଖାପାଖି ଆପଣମାନଙ୍କର ସେପ୍ଟେମ୍ବର ସୁଦ୍ଧା ଆପଣମାନଙ୍କ ଏସବୁ ପ୍ରକ୍ରିୟା ସ୍ମୁଥଲି ସରିଯିବ। କିଛି ମଧ୍ୟ କେଉଁଠି ଅସୁବିଧା ହେବନି। ସେପ୍ଟେମ୍ବର ମାସ ସୁଦ୍ଧା ଆପଣମାନଙ୍କର ଆରାମସେ ସରିଯିବ। ଯେଉଁମାନେ କହୁଛନ୍ତି କି ନାଇଁ, ଆପଣମାନଙ୍କର ଅଗଷ୍ଟରେ ସରିଯାଇଥାନ୍ତା, ଜୁଲାଇରେ ସରିଯାଇଥାନ୍ତା, ଏକ ନମ୍ବର ମିଛ, ଟାଉଟର କଥା ସବୁ କହିବାକୁ ଗଲେ, ମାନେ ଆମର ଗଞ୍ଜାମ ଷ୍ଟାଇଲରେ। ଅନ୍ୟଥା ଏଇଭଳି କିଛି ମଧ୍ୟ ମାନେ OSSର ପ୍ରୋସେସିଂ ନଥିଲା, କାହିଁକିନା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସେ 2 ମାସ ପୂର୍ବରୁ ନୋଟିସ୍ ବାହାର କରିଦିଏ ଯେ ଆପଣଙ୍କ 2 ମାସ ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ବୋଲିକି। ସେମିତି କିଛି ନୋଟିସ୍ ହିଁ ନଥିଲା ଜୁନ୍ ମାସରେ ଯେ ଆପଣଙ୍କ ଜୁଲାଇରେ ହେବ ବୋଲିକି ମାସେ ପୂର୍ବରୁ। ତ କେମିତି କିଏ କିଛି ବି କାହା କଥା ମଧ୍ୟ ବିଶ୍ୱାସ କରନ୍ତୁନି, ଏଭଳି ଗୁଜବରୁ ଦୂରେଇ ରୁହନ୍ତୁ। ସବୁଠୁ ମୁଖ୍ୟ ବିଷୟ, ଆପଣମାନେ ଯଦି SSB TGT ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ସାଂସ୍କ୍ରିଟ ପିଲା, ତାହେଲେ କିଛି ବହି ମେନସନ୍ କରୁଛି: ସଂସ୍କୃତ ଶିକ୍ଷଣ ଶିକ୍ଷାଦାନ ବହି, ସଂସ୍କୃତ ସାହିତ୍ୟର ଇତିହାସ ଏବଂ +2ର ଯେଉଁ ସାଂସ୍କ୍ରିଟ ବହି ଗୁଡ଼ିକ ରହିଲା, ତାକୁ ବସିକି ବର୍ତ୍ତମାନ ସମୟରେ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। କୌଣସି କୋଚିଂ ଫୋଚିଂ ଜଏନ୍ ହୁଅନ୍ତୁନି, କୌଣସି ଭିଡ଼ିଓ ଫିଡ଼ିଓ ଦେଖିକି ଅଯଥା ସମୟ ନଷ୍ଟ କରନ୍ତୁ। ତାକୁ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ସମୟ ଆସିବ, ଯେତେବେଳେ ନୋଟିସ୍ ଆସିବ SSB TGTର, ତା ପୂର୍ବରୁ ଆପଣଙ୍କ OSSTET ହେବ। OSSTET ସରିବା ପରେ ଆପଣଙ୍କ SSB TGT ଆସିବ। ୟାକୁ ବି ମନେ ରଖନ୍ତୁ। ମାନେ କିଏ କିଛି ବି କହିଲେ କାହା ଉପରେ ବିଶ୍ୱାସ କରନ୍ତୁନି। SSB TGT ପୂର୍ବରୁ ଆପଣ OSSTET ଆସିବ, ତା କନଫର୍ମ। ତାହାପରେ ଯାଇକି ଆପଣମାନେ ଯଦି ଆପଣଙ୍କ ଇଚ୍ଛା ଆବଶ୍ୟକ ରହିଛି, ତାହେଲେ ସେ ଅନୁସାରେ ଜଏନ୍ ହେବେ। ତ ରହୁଛି, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ବହୁତ ଜଣଙ୍କୁ ଆକ୍ଚୁଆଲି ପଚାରୁଥିଲେ, ମେସେଜ୍ କରୁଥିଲେ, ତ ସେଇଥିପାଇଁ। ବାକି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ଡକୁମେଣ୍ଟ ଦରକାର, ତା ଉପରେ ଅଲରେଡ଼ି ଭିଡ଼ିଓ ହେଇଛି। କଟଅଫ୍ ବିଷୟ କହିଲି। ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ମିଶିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।